ଦୟାକରି ଆସ୍ତେ ଆସ୍ତେ ପ୍ରଥମେ କଥା ହୁଅ, ଏତେ ଉତ୍ତେଜିତ ହେବାର କୌଣସି ଆବଶ୍ୟକତା ନାହିଁ। ପାଣି ବି ନେଇନ? ନାଇଁ, ଆରେ ତୁମେ ପାଣି ବି ନେଇନ। ଆମେ ଏସିପିଙ୍କ ସାଙ୍ଗେ ଆରେ ଶୁଣ, ତୁମକୁ ମାରିବା କାହାର ଉଦ୍ଦେଶ୍ୟ ନୁହଁ, ତମେ ମଲେ ବି ହିରୋ ହବନି। ଆମର ଦାବି ପୂରଣ ହେବା ଦରକାର। ଆରେ ତୁମେ ଶୁଣ, ତୁମେ ଓଡ଼ିଶାର ସବୁ ଯୁବକଙ୍କ ପାଇଁ ଗୋଟେ ଆଦର୍ଶ।
ମରିଲେ କାହାଟା କଣ ହେଇଯିବ ଯେ?
ଶୁଣ, ତୁମେ ମରିଗଲେ ମୁଖ୍ୟମନ୍ତ୍ରୀଙ୍କର କଣ କ୍ଷତି ହବ? ତୁମେ ମରିଗଲେ ଓଡ଼ିଶାର ଯୁବ ସମାଜର ପ୍ରେରଣାର ହାନି ଘଟିବ। ସମାଧାନ, ସବୁ କଥାର ସମାଧାନ ଅଛି, ସମାଧାନ ହବ। ଆମେ ତମ ସାଥିରେ ରହିଛୁ, ଆମେ ତୁମ ସହିତ ଅଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛୁ, ଅଫିସିଆଲ ବିବୃତ୍ତି ଆସିବ।
ଭାଇ, ଆମେ କଥା ହବୁ ଭାଇ, ଆମେ କଥା ହବୁ, ସମସ୍ତେ କଥା ହବୁ, ସମସ୍ତେ କଥା ହବୁ ଭାଇ।
ଆରେ ଆମେ ସମସ୍ତେ କଥା ହଉଛୁ, ସମସ୍ତେ ତଳକୁ ଦେଖ, ସାଙ୍ଗ ହେଇକି ଠିଆ ହେଇଛୁ ପାଖରେ।
ଭାଇ ଧୀରେ, ଭାଇ ଧୀରେ କଥା ହୁଅ।
ଆମେ ସମସ୍ତେ ତଳକୁ ଦେଖ, ସାଙ୍ଗ ହେଇକି ପାଖରେ ଠିଆ ହେଇଛୁ।
ମୁଣ୍ଡ ଘୋଡେଇକି ରଖ ଗାମୁଛା ଇଏ।
ତମେ ଓହ୍ଲେଇ ଆସ, ଆମେ ସମସ୍ତେ କଥା ହଉଛୁ।
ଭାଇ, ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ଆପଣ ରୁହନ୍ତୁ ସେଇଠି ବସନ୍ତୁ,
ମୁଖ୍ୟ
ଲାଇଟର ନା କଣ?
ଧୀରେ ଧୀରେ।
ଶୁଣ, ତୁମେ ତଳକୁ ଓହ୍ଲେଇ ଆସ, ସବୁ ସମସ୍ୟାର ସମାଧାନ ହବ, କିଛି ବ୍ୟସ୍ତ ବିବ୍ରତ ହବାର ନାହିଁ। ଆରେ ଘଣ୍ଟାକରେ ବିପ୍ଳବ ହେଇଯାଏନି, ଘଣ୍ଟାକରେ ପରିବର୍ତ୍ତନ ହୁଏନି। ଆମେ ଆଲୋଚନା କରିଛେ, ଆମେ ଲଢେଇରେ ଆଗରେ ଅଛେ, ତୁମେ ଲଢେଇରେ ଆଗରେ ଅଛ, ବ୍ୟସ୍ତ ହବାର କୌଣସି ଅଭିପ୍ରାୟ ନାହିଁ।
ଆରେ ଭାଇ, ଆମ ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି, ଆସିବେ ସେ। ଭାଇ, ଆମ ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି।
ଆରେ ମୁଖ୍ୟମନ୍ତ୍ରୀ ଆସିବେ, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି, ମାତ୍ର 500 ମିଟର ଦୂରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ, ବ୍ୟସ୍ତ ହୁଅନ୍ତୁନି, ଆପଣ ପଳେଇ ଆସନ୍ତୁ।
କୌଣସି କମ୍ୟୁନିକେସନ ଗ୍ୟାପ୍ ହେଇଥିଲା, ତମେ ପଳେଇ ଆସ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିବଣି।
ଦେଖ, ତୁମ ପାଇଁ କେତେ ଲୋକ ତଳେ ଆମେ ଠିଆ ହେଇଛୁ, ଅପେକ୍ଷା କରୁଛୁ।
ଆରେ ଧୀରେ ଅପେକ୍ଷା କର, 5T ସଚିବଙ୍କ କାନରେ କଥା ପଡିବନି, ପାଣ୍ଡିଆଙ୍କ କାନରେ ଖବର ପଡିବନି।
ଆମେ ସାଙ୍ଗ ହେଇକିରି ଯିବା ମୁଖ୍ୟମନ୍ତ୍ରୀଙ୍କ ଘରକୁ। ତମେ ତଳକୁ ଆସ, ଆମେ ସମସ୍ତେ ମିଶିକି ଏବେ ଯିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା।
ଆରେ ତମେ ଓହ୍ଲେଇ ଆସ, ସବୁ କିଛି ହବ। ଓହ୍ଲେଇ ଆଇଲେ ସବୁ ହବ।
ଆରେ ଆମେ ସମସ୍ତେ ମିଶିକି
ଭାଇନା, ସେ ବେଶୀ ଜୋରେ ଗର୍ଜିଲେ ଟିକେ ଗାମୁଛା ଘୋଡେଇକି, ଗାମୁଛା ମୁଣ୍ଡରେ
ହଁ ତ ସେ ବେଶୀ ଚିଲେଇଲେ ଚିଲେଇଲେ ତା ତଣ୍ଟି କଣ ହେଇଯିବ।
ତମେ ମୁଣ୍ଡ ଘୋଡେଇକି ରଖ,
ଘୋଡେଇ, ଗାମୁଛା ମୁଣ୍ଡରେ ଘୋଡ ଭାଇ, ଗାମୁଛା ମୁଣ୍ଡରେ ଘୋଡେଇ ଥାଅ, ଖରା ଜୋରେ ହଉଛି।
ମୁଣ୍ଡରେ ଗୋଟେ ଗାମୁଛା ଘୋଡେଇକି ରଖ।
ଭାଇ, ଫୋନ କାଟ, ଫୋନ କାଟ।
କେହି ଉପରକୁ ଯିବୁନି ଆମେ, ଦୟାକରି ଚିଲାଅନି।
ଚିଲଉଛି, ଚିଲଉଛି, ଚିଲଉଛି। କେହି ଯିବେନି, କେହି ଯିବେନି, କେହି ଯିବେନି, କେହି ଯିବନି।
କେହି ଯାଉନାହାନ୍ତି, ତମେ ଚିଲାଅନି ଦୟାକରି। ସେ ଚାହୁଁଛନ୍ତି ସିଧାସଳଖ ଭାବରେ ଯାହା ମୁଁ ଦାବି କରିଥିଲି, ମୋର କଥା ଥିଲା, ମୁଁ ମୋର ଯୋଉ ମଡେଲ ନେଇକି ରାଉରକେଲାରେ ଆସିଛି, ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି
ଯେମିତି ଏବେ ମୁକ୍ତିକାନ୍ତଙ୍କ ସହିତ ଆମେ ଦେଖୁଥିଲେ ଯେ ଜଣେ ସମାଜସେବୀ କଥା ହେଉଥିଲେ, ତାଙ୍କ ସହିତ ଚେଷ୍ଟା କରୁଥିଲେ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା।
ଆପଣଙ୍କ ସହିତ ଅଛି। 19 ମସିହାରୁ 22 ମସିହା ହେଇଗଲା। ମୁଖ୍ୟମନ୍ତ୍ରୀ ଯୋଉ ମନ୍ଦିରା ଡ୍ୟାମ୍ କଥା କହିଥିଲେ, ଯୋଉ ଜଳସେଚନ କଥା କହିଥିଲେ, ଯୋଉ ରିଙ୍ଗ ରୋଡ କଥା କହିଥିଲେ, ଯୋଉ ଡାକ୍ତରଖାନା କଥା କହିଥିଲେ, ଯୋଉ ବେଡ୍ କଥା କହିଥିଲେ, ଯୋଉ ଶୀତଳ ଭଣ୍ଡାର କଥା କହିଥିଲେ, ଇଏ ସମସ୍ତଙ୍କୁ ମୁଁ ମଡେଲ କରିକି ନେଇକି ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି, ମୁଖ୍ୟମନ୍ତ୍ରୀଙ୍କୁ ମନେ ପକେଇବି ଏବଂ କହିବି, ସାର୍ କଥାରେ ବିଳମ୍ବ କାହିଁ ହେଉଛି? ଏଥିରେ ଗୋଟେ ଆଲୋଚନାର କଥା ଥିଲା, 5 ମିନିଟ୍ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତାର କଥା ଥିଲା। ଏଥିରେ ଗୋଟେ ନିହାତି ଦାବି ପୂରଣ ହେଇଯିବାର ନଥିଲା କିମ୍ବା ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କରେଣ୍ଟ ନେଇକି ଦୌଡ଼ି ଯାଇନଥାନ୍ତେ। ତାଙ୍କୁ ପୋଲିସ ଏଠି ଅଟକେଇଲେ। 5 ଦିନ 7 ଦିନ ଗୋଟେ ପିଲା ରାସ୍ତା କଡ଼ରେ ପଡ଼ିଛି, ଥଣ୍ଡାରେ ଅଖିଆ ଅପିଆରେ ପଡ଼ିକି ରହିଛି। ମାନସିକ ବିକୃତି ନିଶ୍ଚିତ ଭାବରେ ହେଇଛି ବୋଲି ଆମେ ଭାବୁଛୁ, କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ତାଙ୍କୁ ତଳକୁ ଓହ୍ଲେଇ ଆଣିବା ପାଇଁ ଏବଂ ସମସ୍ୟାର ସମାଧାନ କରିବା ପାଇଁ।
ଆପଣ ତାକୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ, ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କଲେ, ସେ କଣ ରାଜି ହଉଛନ୍ତି ତଳକୁ ଆସିବା ପାଇଁ?
ନାଇଁ, ସେ ରାଜି ହେଉନାହାନ୍ତି, କିନ୍ତୁ ସେ ଏତେ ଜୋର ଚିତ୍କାର ଛାଡ଼ି କଥାବାର୍ତ୍ତା କରୁଛନ୍ତି, ଚିତ୍କାର ଦେଇକରି ମୁଁ ଆଉ ଇଚ୍ଛା କରୁନି ତାଙ୍କ ସହିତ ଟେଲିଫୋନରେ ଏତେ କଥା ହେବା ପାଇଁ, କାରଣ ତାଙ୍କ ମୁଣ୍ଡ ଖୋଲା ଅଛି, ଉପରେ ଢୁ ଢୁ ଖରା ମାରୁଛି ଏବଂ ସେ କଥାବାର୍ତ୍ତା କଲେ ଯେତେ ଯାହା ହେଲେ ବି ସ୍ଥିର ଚିତ୍ତରେ କଥାବାର୍ତ୍ତା କରୁନାହାନ୍ତି, ଅତ୍ୟନ୍ତ ଚିତ୍କାର କରି କଥାବାର୍ତ୍ତା କରୁଛନ୍ତି। ତେଣୁ ମୁଁ ତାଙ୍କ ସହିତ ଅଧିକା କଥାବାର୍ତ୍ତା କଲି ନାହିଁ।
ତାଙ୍କ ହାତରେ କିଛି ଲାଇଟର ଅଛି ଦେଖାଯାଉଛି।
ହଁ, ତଳକୁ ତ ଦେଖାଯାଉଛି, ହାତରେ ଲାଇଟର ଅଛି, ତଳକୁ ଦେଖାଯାଉଛି, ଗୋଟେ ବୋତଲ ବି ଅଛି। ସିଏ ତ କହୁଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ ଅଫିସିଆଲି ଗୋଟେ ବିବୃତ୍ତି ଦେଇଦିଅନ୍ତୁ, ମୋ ସାଙ୍ଗେ ଦେଖା କରିବେ, ସେଟା ମୋ ପାଖେ ଖବର ପହଞ୍ଚିଗଲେ ମୁଁ ଓହ୍ଲେଇ ପଡ଼ିବି। ମୁଖ୍ୟମନ୍ତ୍ରୀ ଯଦି ଅଫିସିଆଲି ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ, ହଁ ମୁଁ ତାଙ୍କ ସହିତ ଦେଖା କରିବି, ତାହେଲେ ସେ ଓହ୍ଲେଇ ପଡ଼ିବେ ବୋଲି କହୁଛନ୍ତି।
ବର୍ତ୍ତମାନ ଆପଣଙ୍କ ସହିତ ସରକାରୀ ସ୍ତରରୁ କୌଣସି ଅଧିକାରୀ ଆଲୋଚନା କଲେଣି କି ଯେ ସେ ଯଦି ତଳକୁ ଓହ୍ଲେଇ ଆସିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ସାକ୍ଷାତ କରାଯିବ ବୋଲି?
ନା, କେହି ଆଲୋଚନା କରିନାହାନ୍ତି।
କେମିତି ତାଙ୍କୁ ସୁରକ୍ଷିତ ଭାବେ ଅଣାଯିବ ସେଭଳି ବି କିଛି ଆଲୋଚନା ହେଲାଣି ଯେ କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଭାବରେ ଏଠୁ ଉଦ୍ଧାର କରିକି ଅଣାଯିବ?
ଆପଣମାନେ ଯେମିତି ଉଦ୍ବିଗ୍ନ, ଆମେମାନେ ମଧ୍ୟ ସେମିତି ଉଦ୍ବିଗ୍ନ। ସୁରକ୍ଷା କରି ଆଣିବାର କୌଶଳ ଆମ ପାଖରେ ନାହିଁ, ପୋଲିସ ପାଖରେ ଅଛି, ଡିଫେନ୍ସ ପାଖରେ ଅଛି, ଆର୍ମି ପାଖରେ ଅଛି।
କିନ୍ତୁ ଘଣ୍ଟାଏରୁ ଅଧିକ ସମୟ ହେଲାଣି, ଆମେ ତ ସେଭଳି ଦେଖୁନୁ ଯେ କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଅଣାଯିବ।
ଆମେ ବି ସେୟା, ଆପଣ ଯାହା ଦେଖୁଛନ୍ତି ଆମେ ବି ସେୟା ଦେଖୁଛୁ। ଏଥିରେ ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିବିନି। ଆପଣ ଯାହା ଦେଖୁଛନ୍ତି ମୁଁ ବି ସେୟା ଦେଖୁଛି।
ଆପଣମାନେ କିଛି ଆଲୋଚନା କରିଛନ୍ତି? ଆଉ କିଛି ଆଲୋଚନା ହୋଇଛି?
ନାଇଁ, କିଛି ଆଲୋଚନା ହେଇନି। କେବଳ ସେ ଗୋଟେ କଥା ହିଁ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଅଫିସିଆଲି ଷ୍ଟେଟମେଣ୍ଟ ଦେବେ ଯେ ମୁଁ କଥାବାର୍ତ୍ତା କରିବା ପ୍ରସ୍ତୁତ, ତେବେ ମୁଁ ଓହ୍ଲାଇ ଯିବାକୁ ପ୍ରସ୍ତୁତ।
ପୋଲିସ କିମ୍ବା ଦମକଳଠୁ ଆମେ ସେଇ ତତ୍ପରତା ଦେଖୁନାହାନ୍ତି କି କିଭଳି ଜଣକୁ ଉଦ୍ଧାର କରାଯିବ, ସେଠୁ ଏତେ ଉପରକୁ ସେ ଚଢ଼ିକି ଅଛନ୍ତି, ସେଠୁ କିଭଳି ତାଙ୍କୁ ଅଣାଯିବ?
ନା, ସେଭଳି ତତ୍ପରତା ଆମେ କିଛି ଦେଖୁନାହୁଁ।
ଆପଣଙ୍କୁ କଣ ଲାଗୁଛି?
ଆମେ ଶୁଣୁଥିଲେ ଯେ ସ୍ନିଗ୍ଧା, ଯେ ଇଏ ଯେତେବେଳେ ସେ ଜଣେ ମୁକ୍ତିକାନ୍ତ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେଲାଣି ସେଠି ଅଛନ୍ତି ଏବଂ ବସିଛନ୍ତି, ସେ ତାଙ୍କ ଦାବି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଠୁ ଦେଖିବାକୁ ମିଳୁନି ବା ପୋଲିସ କିମ୍ବା ଦମକଳ ବା ଫାୟାର ଗାଡ଼ି ଯେଉଁ ଫାୟାର ଟିମ୍ ପକ୍ଷରୁ ସେଇ ପ୍ରକାରର ଆମେ କୌଣସି ପ୍ରକାର ତତ୍ପରତା ଦେଖୁନାହାନ୍ତି। ମୁକ୍ତିକାନ୍ତଙ୍କୁ କିଭଳି ସୁରକ୍ଷିତ ଭାବରେ ତଳକୁ ଅଣାଯିବ ବା ତାଙ୍କୁ କୌଣସି ପ୍ରତିଶ୍ରୁତି ଦିଆଯାଉନି, ତାଙ୍କ ସହିତ ଯୋଗାଯୋଗ ହୁଏ ତ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେମିତି ବରିଷ୍ଠ ସାମ୍ବାଦିକ ଯୋଗାଯୋଗ କରୁଥିଲେ, କିଭଳି ତାଙ୍କୁ ବୁଝାଉଥିଲେ ଯେ ତମେ ତଳକୁ ଆସ, ତମେ ତଳକୁ ଆସ, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିବାର ବ୍ୟବସ୍ଥା କରାଯିବ। କିନ୍ତୁ ତାଙ୍କର ଗୋଟିଏ ଦାବି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ଦିଅନ୍ତୁ ଯେ ମୁଁ ମୁକ୍ତିକାନ୍ତକୁ ଭେଟିବି, ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବି, ତାହେଲେ ସେ ଇଏ ତଳକୁ ଓହ୍ଲେଇବେ। ତେଣୁ ଇଏ ବର୍ତ୍ତମାନ ବିଡ଼ମ୍ବନାର ବିଷୟ, କିଭଳି ଭାବରେ ମୁକ୍ତିକାନ୍ତକୁ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଯିବ। କାରଣ ଆମେ ଯେଉଁ ଦୃଶ୍ୟ ଦେଖୁଥିଲେ ଗୋଟେ ରେଲିଂ ଉପରେ ବସିଛନ୍ତି ମୁକ୍ତିକାନ୍ତ, ହାତରେ ଗୋଟେ ବ୍ୟାଗ୍ ଅଛି, ଇଏ କେତେ ସମୟ ସେଇଠି ବସିପାରିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ମୁକ୍ତିକାନ୍ତ ସେଇଠି କେତେ ସମୟ ସେଇଭଳି ବସିପାରିବେ। ଆମେ ଦେଖୁଛୁ ଯେ ସେ ବାରମ୍ବାର କାହା ସହିତ କାହା ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ଲୋକ ବୋଧହୁଏ ପୋଲିସ ବି ତାଙ୍କୁ ହୁଏତ ଚେଷ୍ଟା କରୁଥିବ ଯୋଗାଯୋଗ କରିବା ପାଇଁ ମୁକ୍ତିକାନ୍ତଙ୍କୁ।
ପୋଲିସ ସେଠି କରୁଛି କ'ଣ କିଛି ବୁଝା ପଡୁନି, କାରଣ ଯୋଉ ଚିତ୍ର ସାମ୍ନାକୁ ଆସୁଛି ସେଠି ପୋଲିସ ବାବୁମାନେ ହାତରେ ହାତ ଛନ୍ଦି ଏପଟରୁ ସେପଟ, ସେପଟରୁ ଏପଟ ଚାଲୁଥିବାର ତ ଦୃଶ୍ୟ ଆସୁଛି। ନା କିଏ କଥା ହଉଛନ୍ତି ତାଙ୍କ ସହିତ, ନା କାହା
ଇଏ ଚିତ୍ର
ଇଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ
ମନରେ କିଛି,
ଆପଣ ଦେଖୁଥିବେ ଯେ ସେ ଗୋଟେ
ନିଜ ଉପରେ ସେଭଳି ସେ ଯୋଉ ପଦାର୍ଥ ବା ଯୋଉ ବୋଟଲ ଭିତରେ ଯୋଉ ଯାହା ରଖିଛନ୍ତି, ହୁଏତ ଡିଜେଲ ବା ପେଟ୍ରୋଲ ହୋଇଥାଇପାରେ, ନିଜ ଦେହରେ ମଧ୍ୟ ଢାଳିବାର ଇଏ ଭିଜୁଆଲ ସୁନନ୍ଦନ। ଇଏ ଅଧିକ କହିବା କି ଆମେ ଘଟଣାକୁ ଅଧିକ ସାଂଘାତିକ ହୋଇପାରେ ଇଏ ଘଟଣା ଏବଂ ତାଙ୍କର ଯୋଉ କ୍ରୋଧ ରହିଛି ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି। ଇଏ ଘଟଣା ଅଧିକ ଉତ୍ତେଜନାପୂର୍ଣ୍ଣ, ଅଧିକ ସାଂଘାତିକ, ଏ ବିଡ଼ମ୍ବନାର ବିଷୟ ଯେ ଯେଉଁଠି ସମାଜସେବୀଙ୍କର ପ୍ରଚେଷ୍ଟା ଆମେ ଦେଖୁଛୁ କିଭଳି ଭାବରେ ତାଙ୍କୁ ତଳକୁ ଓହ୍ଲାଇବା ପାଇଁ, କିନ୍ତୁ ପୋଲିସ ସେଠାରେ କେବଳ ଟ୍ରାଫିକ ଡାଇଭର୍ଟ କରିବାରେ ବ୍ୟସ୍ତ ରହିଛି ବା ସେଭଳି କୌଣସି ପୋଲିସ ତରଫରୁ ସେଭଳି କୌଣସି ପ୍ରଚେଷ୍ଟା ଆମେ ଦେଖୁନୁ। ଏବଂ ଇଏ ସମ୍ବେଦନଶୀଳ ଘଟଣା ଯେ ବର୍ତ୍ତମାନ ଯୋଉ ବଟଲ ଭିତରେ ହୁଏତ ପେଟ୍ରୋଲ ବା ଡିଜେଲ ଥାଇପାରେ, ଇଏ ସମ୍ଭାବନା, ପାଣି ତ ନୁହେଁ, ଏବଂ ସେ ତାକୁ ନିଜ ଉପରେ ଢାଳି ହେବାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ। ଇଏ ଅଧିକ କପିଳେନ୍ଦ୍ର ଚିନ୍ତା ବଢାଇଲାଣି ଇଏ ଘଟଣା ଅଧିକ।
ଆମେ ଇଏ
କଣ ବର୍ତ୍ତମାନ ସୂଚନା ଟିକେ ଦିଅନ୍ତୁ ସେ ବାବଦରେ, କିଛି ଚେତାବନୀ ମଧ୍ୟ ଦଉଛନ୍ତି ମୁକ୍ତିକାନ୍ତ।
ନିଶ୍ଚିତ ସ୍ନିଗ୍ଧା, ଆମେ ଯଦି ଦେଖିବା ତାଙ୍କ ହାତରେ ସେ ଯେଉଁ ତରଳ ପଦାର୍ଥ ପେଟ୍ରୋଲ କିମ୍ବା ଡିଜେଲ ହୋଇପାରେ, ଯାହା ତା ରଙ୍ଗରୁ ଜଣାପଡ଼ୁଛି ସେ ପେଟ୍ରୋଲ କିମ୍ବା ଡିଜେଲ ହୋଇପାରେ, ଏବଂ ହାତରେ ଗୋଟେ ଲାଇଟର ମଧ୍ୟ ମୁକ୍ତିକାନ୍ତ ଧରିଛନ୍ତି, ତାହା ଆମେ ଦେଖିବାକୁ ମିଳୁଛି। ସେ ବେଳେବେଳେ ସେ ଲାଇଟରକୁ ଦେଖାଉଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ମାନେ ଚିନ୍ତା କଲା ଭଳି, କାରଣ ଆମେ କହିପାରିବା ଯେ ବର୍ତ୍ତମାନ ମୁକ୍ତିକାନ୍ତ ଯେଉଁଭଳି ଭାବରେ ସେ ଉପରେ ବସିଛନ୍ତି ଏବଂ ଏଇ ଯେଉଁ ତରଳ ପଦାର୍ଥ ଆମେ ଦେଖୁଛେ ଯେଉଁ ବୋତଲ ଭିତରେ ରହିଛି, ହାତରେ ଲାଇଟର ରହିଛି, ଇଏ ନିଶ୍ଚିତ ଗୋଟେ କହିବା ଚିନ୍ତା ବଢ଼ାଉଛି ଯେ ପୋଲିସ କ'ଣ ପଦକ୍ଷେପ ନେଉଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ମୁକ୍ତିକାନ୍ତଙ୍କୁ କିଭଳି ତଳକୁ ଅଣାଯିବ।
ପୋଲିସ କପିଳେନ୍ଦ୍ର, ପୋଲିସ କଣ କୌଣସି ଆକ୍ସନକୁ ଅପେକ୍ଷା କରିଛି?
ମାନେ କାହାର ଆସିବା ପାଇଁ ଅପେକ୍ଷା କରିଛି। ପୋଲିସ ତରଫରୁ କିଛି ବ୍ୟଗ୍ରତା ନାହିଁ।
ଇଏ ହେଉଛି ବିଡ଼ମ୍ବନା, ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନା। ମୁଁ ଯଦି ସେ ଦୃଶ୍ୟ କହିବି ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଯେ କେବଳ ପୋଲିସ ମାନେ ଅପେକ୍ଷା କରିକି ରହିଛନ୍ତି ଯେ ବୋଧହୁଏ କିଛି ଘଟିବ, ତାପରେ ସେମାନେ କିଛି ପଦକ୍ଷେପ ନେବେ। ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ଯେତେବେଳେ ଶିଶୁ ଭବନ ଛକ ଉପରେ ଜଣେ ଲୋକ 7 ଦିନ ଧରି ବସିବା ପରେ ଗୋଟେ ହୋର୍ଡିଂ ଉପରକୁ ଚଢ଼ିଗଲା, ତା ସତ୍ତ୍ୱେ ଏମାନେ ଆହୁରି ଅପେକ୍ଷା କରିଛନ୍ତି ଯେ ଆହୁ କିଛି ଘଟୁ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାର ବିଷୟ, କାରଣ ପୋଲିସ କ'ଣ ଅପେକ୍ଷା କରିଛି ଆମେ ଦେଖିପାରିବୁ, ଏ ଚିତ୍ର ଦେଖିପାରୁଥିବେ, ପୋଲିସ କେବଳ ଛିଡ଼ା ହୋଇଛନ୍ତି, ଦମକଳ ଯୋଉ ବାହିନୀର ଯୋଉ ଟିମ୍ ଅଛନ୍ତି ସେମାନେ ବି ଛିଡ଼ା ହୋଇଛନ୍ତି, କିନ୍ତୁ କ'ଣ?
ଯେତେ ଜଣ ପୋଲିସ ବାବୁଙ୍କୁ ଆମେ ଦେଖୁଛୁ ସମସ୍ତେ ହାତରେ ହାତ ଛନ୍ଦି ଏପାଖରୁ ସେପାଖ ବୁଲୁଛନ୍ତି, କେହି କଥା ହେବା କାହିଁ ଦେଖିବା ପାଇଁ ମିଳୁନି। ଟ୍ରାଫିକ୍ ଡାଇଭର୍ଟ ବି ହେଉନଥିଲା ଯଦିଓ ଯେତେବେଳେ ଆମେ ଆଲୋଚନା କରିବା ଆରମ୍ଭ କଲେ ତାପରେ ଅଚାନକ ଭାବରେ ଟ୍ରାଫିକ୍ ଡାଇଭର୍ଟ କରାଗଲା। ଏବେ ବୋଧହୁଏ ସେଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ପୋଲିସର ପ୍ରାଥମିକ ଦାୟିତ୍ୱ ହେବା କଥା ଯେ କେମିତି ମୁକ୍ତିକାନ୍ତ ତଳକୁ ଓହ୍ଲେଇବେ, ସେଇଟା ପ୍ରାଥମିକ ତାଙ୍କର ଗୋଟେ ଦାୟିତ୍ୱ ହେବା କଥା ବା ତା ଉପରେ ବେଶୀ ଫୋକସ୍ ରହିବା କଥା।
କିନ୍ତୁ ପୋଲିସର ଏଠି ଯେଉଁ ଫୋକସ୍ ରହିଛି ମୁକ୍ତିକାନ୍ତଙ୍କ ଉପରେ କମ୍, ବରଂ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଡାଇଭର୍ସନ ଉପରେ ବେଶୀ ରହିଛି, ଯେଉଁଗୁଡ଼ାକ ପ୍ରଥମ ପର୍ଯ୍ୟାୟରେ ସାଧାରଣତଃ ଗୋଟେ ପ୍ରୋସିଜିଓର କରିଦେବା କଥା। ଇଏ ବହୁତ ବିଡ଼ମ୍ବନାର ଦୃଶ୍ୟ।
କିଛି ହଲଚଲ ବର୍ତ୍ତମାନ କପିଳେନ୍ଦ୍ର ସେଠାରେ ଆମେ ଦେଖୁଛୁ, ଟିକେ ଅପଡେଟ୍ କରାନ୍ତୁ।
ନିଶ୍ଚିତ ଭାବରେ ମୁକ୍ତିକାନ୍ତ ତ ଉପରେ ବସିଛନ୍ତି। ଆମେ କିଛି ଲୋକ ବୋଧହୁଏ ଏଇଠି ଯେଉଁମାନେ ଦେଖୁଥିଲେ ଯେ ଘଟଣା, ସେମାନେ ବୋଧହୁଏ ବିରକ୍ତ ହୋଇଯାଇଛନ୍ତି ଏବଂ ସେମାନେ ନବୀନ ନିବାସ ଆଡ଼େ ମୁହାଁଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ମୁକ୍ତିକାନ୍ତକୁ କିଭଳି ତଳକୁ ଅଣାହେବ, ପୋଲିସ ପଦକ୍ଷେପ ନେଉନି। ଏଥିରେ ବୋଧହୁଏ ଯେଉଁମାନେ ଏଠି ଅଛନ୍ତି ଦେଖଣାହାରୀ, ସେମାନେ କ୍ଷୁବ୍ଧ ହୋଇଯାଇଛନ୍ତି। କାରଣ ଯେତେବେଳେ ଆମେ ଦେଖୁଥିଲେ ମୁକ୍ତିକାନ୍ତ ତାଙ୍କର ଯେଉଁ ସୀମା, ସହିବାର ସୀମା, 7 ଦିନ ଅପେକ୍ଷା କରିବା, ଶୀତ ରାତିରେ ଅପେକ୍ଷା କରିବା, ସେ ସୀମା ଯେତେବେଳେ ପାର ହୋଇଛି ସେତେବେଳେ ମୁକ୍ତିକାନ୍ତ ଏଇଭଳି ଗୋଟେ ପଦକ୍ଷେପ ନେଇଛନ୍ତି।
ଓକେ କପିଳେନ୍ଦ୍ର, ଲୋକମାନେ ମଧ୍ୟ ଅତିଷ୍ଠ ହେଲେଣି, ଲୋକମାନଙ୍କ ଭିତରେ ମଧ୍ୟ ସେ କ୍ରୋଧ ପ୍ରତିଫଳିତ ହେଉଛି, କିନ୍ତୁ ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ବାବୁମାନେ ବର୍ତ୍ତମାନ ଚୁପ୍ ହୋଇକି ବସିଛନ୍ତି।
ଏଠି